ଆଖଣ୍ଡଳମଣିଙ୍କ ଶିବବିବାହ ପାଇଁ ଉଠିବ ଲଗ୍ନ ଚିତାଉ ଥାଳି। ପୀଠରେ ବ୍ୟାପକ ପ୍ରସ୍ତୁତି, ବାଜା ବାଣ ରୋଷଣୀରେ ପ୍ରକମ୍ପିତ ପୀଠ। ଆରଡି ପୀଠ ବାବା ଆଖଣ୍ଡଳମଣିଙ୍କ ପ୍ରସିଦ୍ଧ ଶିବ ବିବାହ ଉତ୍ସବ ଆସନ୍ତା ଜୁନ୍ 19 ବୈଦିକ ରୀତିନୀତି ଓ ଲୋକଚାର ଅନୁଯାୟୀ ଅନୁଷ୍ଠିତ ହେବ। ଏଥିପାଇଁ ବୈଶାଖ ମାସ ଶୁକ୍ଳ ପକ୍ଷ ନୃସିଂହ ଚତୁର୍ଦ୍ଦଶୀରେ ଅବସରରେ ବରପିତା ଓ କନ୍ୟାପିତା ଚୟନ ପ୍ରକ୍ରିୟା କାର୍ଯ୍ୟ ସମାପନ ସରିବା ପରେ ଆଜି ପବିତ୍ର ଚନ୍ଦନ ପୂର୍ଣ୍ଣିମା ଅବସରରେ ଲଗ୍ନ ଚିଟାଉ ଥାଳି ଉଠା କାର୍ଯ୍ୟ ଅପରାହ୍ନରେ ଅନୁଷ୍ଠିତ ହେଉଅଛି। ଏଥିପାଇଁ ମନ୍ଦିରରେ ଦିନ ତମାମ ଚାଲିଥିବା ସ୍ୱତନ୍ତ୍ର ନୀତିକାନ୍ତି ଚଳିତ ବର୍ଷ ବରପିତା ଭାବେ ସେବାୟତ ମନୋରଞ୍ଜନ ପାଢ଼ୀ ଓ ତାଙ୍କ ଦାତା ଚୟନ ହୋଇଥିବା ବେଳେ କନ୍ୟା ପିତା ଭାବେ ସେବାୟତ ବିଚିତ୍ର ପାଢ଼ୀ ଓ ତାଙ୍କ ଦାତା ସୌଭାଗ୍ୟ ପ୍ରାପ୍ତ ଲାଭ କରିଛନ୍ତି। ଲଗ୍ନ ଚିଟାଉ ଥାଳ ଉଠାନୀତି ନିମନ୍ତେ ଉଭୟ ବରପିତା ଓ କନ୍ୟା ପିତାଙ୍କ ପକ୍ଷରୁ ପ୍ରସ୍ତୁତି ଚାଲିଥିବା ବେଳେ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଲଗ୍ନ ଥାଳ ଉଠା ଶୋଭାଯାତ୍ରାରେ ଅଗଣିତ ଭକ୍ତ ଓ ମନ୍ଦିରର ସେବାୟତ ସାମିଲ ହୋଇଥିବା ବେଳେ ଘଣ୍ଟ ସଂକୀର୍ତ୍ତନ ମଣ୍ଡଳୀଙ୍କ ସହ ତେଲିଙ୍ଗି ବାଦ୍ୟ, ଦୁଲଦୁଲି ବାଦ୍ୟ ଆଦି ବାଜା ବାଣ ରୋଷଣୀରେ ପ୍ରକମ୍ପିତ ହେଉଛି ପୀଠ। ଲଗ୍ନ ଚିଟାଉ ନିମନ୍ତେ ବରପିତାଙ୍କ ସ୍ୱଗୃହରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ଆରଡି ପୀଠ ନଗରୀ ପରିକ୍ରମା କରିବା ପରେ କନ୍ୟା ପିତାଙ୍କ ଘରେ ବ୍ରାହ୍ମଣ ଜ୍ୟୋତିଷଙ୍କ ଦ୍ୱାରା ଲଗ୍ନ ଚିତାଉ ଲେଖା ହେବା ପରେ ଦେବ ଦମ୍ପତିଙ୍କ ବିବାହ ପାଇଁ ଦିନ ସମୟ ନିର୍ଘଣ୍ଟ ସ୍ଥିର କରାଯିବ। ଦେବ ଦମ୍ପତିଙ୍କ ବିବାହ କାର୍ଯ୍ୟ ବୈଦିକ ରୀତିନୀତି ଓ ଲୋକାଚାରରେ ହେଉଥିବାରୁ ଦେବ, ଦାନବ, ମାନବ ଏହି ବିବାହ କାର୍ଯ୍ୟରେ ସାମିଲ ହୋଇଥାନ୍ତି ବୋଲି ମନ୍ଦିରର ବରିଷ୍ଠ ସେବାୟତମାନେ କହିଛନ୍ତି।
ବାବା ଆଖଣ୍ଡଳମଣିଙ୍କ ପୀଠରେ ଚଳିତ ବର୍ଷ ଶିବ ବିବାହ ମହୋତ୍ସବ ମହାସମାରୋହରେ ପରିପାଳିତ ହେଉଛି। ଏଥିପାଇଁ ପ୍ରଶାସନିକ ଆଉ ସେବାୟତ ସ୍ତରୀୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ପବିତ୍ର ଚନ୍ଦନ ପୂର୍ଣ୍ଣିମା। ଏହି ଚନ୍ଦନ ପୂର୍ଣ୍ଣିମା ଆମର ପରମ୍ପରା ଅନୁସାରେ ଚନ୍ଦନ ପୂର୍ଣ୍ଣିମା ଅବସରରେ ଆପଣଙ୍କର ଶିବ ବିବାହ ପାଇଁ ଲଗ୍ନ ଧାର୍ଯ୍ୟ କରାଯାଇଥାଏ। ତେଣୁ ଆଜି ବରପିତା ମନୋରଞ୍ଜନ ପାଢ଼ୀ ତାଙ୍କ ସ୍ୱଗୃହରୁ ଆପଣଙ୍କର ସେବାୟତ, ବନ୍ଧୁବାନ୍ଧବ, ପରିବାର, କୁଟୁମ୍ବୀ, ପ୍ରଶାସନ, ଭକ୍ତ ସମସ୍ତଙ୍କ ଗହଣରେ ଏକ ବିରାଟ ଶୋଭାଯାତ୍ରାରେ କନ୍ୟା ପିତା ବିଚିତ୍ର ପାଢ଼ୀଙ୍କ ଗୃହକୁ ଆସିଥିଲେ ଏବଂ ସେଠାରେ ବୈଦିକ ବିଧିବିଧାନ ଏବଂ ଲୌକିକ ରୀତିନୀତି ଅନୁସାରେ ବ୍ରାହ୍ମଣ, ପୁରୋହିତ, ଜ୍ୟୋତିଷଙ୍କ ଗହଣରେ ଲଗ୍ନ ଚିଠାଉ ଲେଖାଯାଇଥିଲା ଏବଂ ଲଗ୍ନ ଚିଟାଉ ମଧ୍ୟ ପାଠ କରାଯାଇଥିଲା ଏବଂ ତାର ପରବର୍ତ୍ତୀ ସମୟରେ ଆପଣଙ୍କର ଗୁଆ ମଙ୍ଗୁଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏବଂ ଏବେ ଆପଣଙ୍କର ଗୁଆ ମଙ୍ଗୁଳା କାର୍ଯ୍ୟ, ଗୁଆ ବଣ୍ଟନ କାର୍ଯ୍ୟ ଏବଂ କାର୍ଯ୍ୟ ପରେ ଗୁଆ ମଙ୍ଗୁଳା ଗୁଆ ବଣ୍ଟନ ଏବଂ ନିମନ୍ତ୍ରଣ ପତ୍ର ବଣ୍ଟନ କାର୍ଯ୍ୟ ସମ୍ପନ୍ନ ହେବ ଏବଂ ବିଭିନ୍ନ ପୀଠମାନଙ୍କୁ ଦେବଦେବୀଙ୍କ ଉଦ୍ଦେଶ୍ୟରେ ନିମନ୍ତ୍ରଣ ରଥ ମଧ୍ୟ ବାହାରିବ। ଆପଣଙ୍କର ଶିବ ବିବାହ ମହୋତ୍ସବ ଆସନ୍ତା ଜୁନ୍ 19ରେ ମହାସମାରୋହରେ ପରିପାଳିତ ହେବ। ଏଥିରେ ଓଡ଼ିଶାର ବିଭିନ୍ନ ନାମୀ ଦାମୀ ସାଂସ୍କୃତିକ ଦଳମାନେ ଅଂଶଗ୍ରହଣ କରିବେ। ଏହିସବୁ କାର୍ଯ୍ୟକ୍ରମ ଆପଣଙ୍କର ପ୍ରଶାସନ, ଭକ୍ତ, ସେବାୟତ ସମସ୍ତଙ୍କ ସହଯୋଗରେ ମହାସମାରୋହରେ ସମ୍ପନ୍ନ ହେବ।
ଆଜ୍ଞା, ଆମର ଏଠି ମୌଳିକ ପ୍ରଥାରେ ବିବାହଘର। ପ୍ରଥମ ତ ପୁଅ ବାଲା ଝିଅ ଘରକୁ ଯିବ। ଲଗ୍ନ ଅର୍ଥ ଦିନ, ବାର, ତିଥି, ପାଣି ଗ୍ରହଣ ଏଗୁଡ଼ାକୁ ସବୁ କରିବା ପାଇଁ। ତା ସହିତ କାହାର ବାହାଘର, କିଏ ପୁଅ ବାଲା, କିଏ ଝିଅ ବାଲା, ସେଇ ସ୍ୱୀକୃତ କର୍ମଟା ଆଜି ବାବାଙ୍କ ପାଖରେ ହେଉଛି। କାରଣ ଆଜି ହେଲା ଚନ୍ଦନ ପୂର୍ଣ୍ଣିମା। ପରମ୍ପରା ହିସାବରେ ଆମେ ଚନ୍ଦନ ପୂର୍ଣ୍ଣିମା ଦିନ ଏଇ ଶୁଭ ଦିନକୁ ଆମେ ଧରୁ। ଏ ବର୍ଷର ବିବାଘରଟା ଟିକେ ପଛେଇ ଯାଇଛି।
ତଥାପି ପ୍ରଶାସନ ଯେଉଁ ଶୋଭାଯାତ୍ରା
ଆଜିକାର ପ୍ରଶାସନ ବାଜା, କୀର୍ତ୍ତନ, ସଂକୀର୍ତ୍ତନ ଆଉ ଢୋଲ, ଡ୍ରମ, ଏଗୁଡ଼ା ଦୁଲଦୁଲି ଗଣ ଏ ସବୁ ପ୍ରକାର ନେଇ ପୁଅ ଘର ଆଜି ଝିଅ ଘରକୁ ଯାଉଛି ଶୁଭ ଲଗ୍ନ କରିବା ପାଇଁ। ସେଥିପାଇଁ ଏ ବ୍ୟାପକ ଅବସ୍ଥା ଅଛି।
ତଥା କେମିତି ଆପଣଙ୍କର ଯେମିତି ଝିଅ ପୁଅଙ୍କର ବାହାଘର ହୁଏ, ସେଇଭଳିଆ କାର୍ଯ୍ୟ ନା କ'ଣ କେମିତି?
ଆଜ୍ଞା, ମୌଳିକ ପ୍ରଥାରେ ମୁଁ ନିଜେ ପୁରୋହିତ ବିବାହ କରିମି। ମୌଳିକ ପ୍ରଥାରେ କିଛି ବିବାହ ହେବ।
ମାନେ ଆଜି କ'ଣ ଲଗ୍ନ କାର୍ଯ୍ୟ?
ଆଜି ହେଲା ଲଗ୍ନ।
ଲଗ୍ନଟା ଯେମିତି ବିଧିରେ ହଉଛି ନା କେମିତି?
ବିଧି ହେଲେ ଯେମିତି ହୁଏ ସେଇଭଳିଆ ହେବେ।
ତାହେଲେ ଆଜି ଲଗ୍ନ ହେଲେ ବାହାଘରଟା କେତେ ତାରିଖ ପଡ଼ିବ?
କନ୍ୟା ପିତା ହିସାବରେ ଜଣେ ବସିବ।
ଆଜି ପୂର୍ଣ୍ଣିମାରେ ଲଗ୍ନ ହେଲା, ବାହାଘରଟା କେବେ ପଡ଼ିବ?
ଆଜ୍ଞା।
ବାହାଘର କେତେ ତାରିଖ?
ବାହାଘର ଆପଣଙ୍କର ମାସ 7, ମାସ 7, କେତେ ତାରିଖ ମୁଁ କହିପାରୁନି।
ରଜ ପରେ ତ?
ରଜ ପରେ, ରଜ ପରେ।
19 ତାରିଖ ପଡୁଛି ବୋଧେ?
19 ତାରିଖ।
19 ତାରିଖ ଦିନ ବିବାହଘର।
ଆଜ୍ଞା।
ଆଜି ଲଗ୍ନ କାର୍ଯ୍ୟ ହେଲା ପୂର୍ଣ୍ଣିମାରେ।
ଆଜ୍ଞା।
ତାହେଲେ ବାହାଘରଟା 19 ତାରିଖ ଦିନ ଦେଖିବାକୁ ମିଳିବ।
ଆଜ୍ଞା।
ହେଇଥିଲେ ଆପଣଙ୍କ ଦେଖିବି ବିବାହର ବିଧି।
ତାହେଲେ ଆଜି ଯେଉଁ ପରମ୍ପରା ରହିଛି, ଆଜିକାର ଯେଉଁ ବାହାଘର ବିଧି, ଯେମିତି ଆମର ଝିଅ ପୁଅଙ୍କର ବିବାହଘର ହୁଏ, ସେଇଭଳିଆ ପରମ୍ପରା।
ସେଇଟା ପରମ୍ପରା ହିସାବରେ କିନି ଆଜି ପୁଅବାଲା ଶାସନ ମାନିଲେ ବାଜା ଢୋଲ ବାଣ କୀର୍ତ୍ତନ ଧରି ଆଉ ବନ୍ଧୁବାନ୍ଧବ ସବୁ ଧରି ଆଜି ପୁଅ ଝିଅ ଘରକୁ ଯାଉଛି ଶୁଭ ଲଗ୍ନ କରିବା ପାଇଁ। ଯେଉଁ ଲଗ୍ନଟି ଆସିଲେ ପୁଣି ପୁଅ ଘରେ ପଢ଼ା ହେବ ସନ୍ଧ୍ୟାବେଳେ।
ମାନେ ଯେମିତି ପରମ୍ପରା ରହିଛି।
ପରମ୍ପରା ପୌଳିକ ପନ୍ଥାର ବିବାହର।
Bureau report, Pramath news.